ମତେ ଖାଅ, ମତେ ଖାଇ କ୍ଷୁଧା ମେଣ୍ଟି ନିଅ, ମେଣ୍ଟି ନିଅ, ମେଣ୍ଟି।
ସ୍ୱାମୀ, କଣ ହେଇଛି ତୁମର? ଆଜି ହଠାତ୍ ତୁମେ ମତେ ଏପରି କଥା କହୁଛ କାହିଁକି? ଛୁଆଟା ଭୋକରେ ଡହକ ବିକଳ ହେଉଛି। ତୁମେ ସାଙ୍ଗେ ସାଙ୍ଗେ ଫେରି ଆସିବ ବୋଲି କହିକି ଗଲ, 3 ଦିନ ପରେ ଫେରୁଛ। ସେଇ ଭୋକ ବିକଳରେ, ସେଇ ଭୋକ ବିକଳରେ ଛୁଆଟା ଚକ୍ରଧର ଥାଳିରେ 2 ପଟ ରୁଟି ନେଇ ଆସିଥିଲା ବୋଲି ଚକ୍ରଧର ତାକୁ କେତେ ମାରିଲେ। ମୁଁ ତୁମକୁ ସେଇ କଥା କହୁଛି, ଆଉ ତୁମେ ତାର ବାପା ହୋଇ ମତେ ଏତେ ବଡ କଥା କହିଦେଲ, କହିଦେଲ ମତେ ଏତେ ବଡ କଥା।
ଆରେ, ତୁମେ କଣ ଭାବୁଛ? ତୁମେ କଣ ଭାବୁଛ ମୁଁ ପେଟେ ଖାଇଦେଲି ତୁମ ମା ପୁଅକୁ ଦେଇପାରିବିନି? ଖାଲି ଖାଇବୁ, ଖାଇବୁ, ଖାଇବୁ। ଏ ସୁମତି, ସେଇ ଖାଇବା ମୁଠାଏ ପାଇଁ, ସେଇ ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏହି ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ଲୋକ ଗୁଡା, ଏଇ ଲୋକ ଗୁଡା ଏଡ଼ିକି ନିଷ୍ଠୁର। ଆରେ, ତୁମେ ମତେ ଭିକ୍ଷା ନ ଦେଲ ନାହିଁ, ମୋ ମନ ଦୁଃଖ ନାହିଁ, ଦୁଃଖ ନାହିଁ। ହେଲେ ଏଇ ଲୋକମାନେ କଣ କଲେ ଜାଣିଛ?
କଣ କଲେ ସେମାନେ?
ସେମାନେ ମତେ ଚୋର ଭାବି ପ୍ରହାର କଲେ।
କଣ କହିଲ ତୁମେ? ସେମାନେ ତୁମକୁ ଚୋର ଭାବି ପ୍ରହାର କଲେ?
ପ୍ରହାର କଲେ।
ସ୍ୱାମୀ, ଆଉ କେତେ ଦିନ ସ୍ୱାମୀ, କେତେ ଦିନ ଦୁଃଖ ଯନ୍ତ୍ରଣା ସହି ବଞ୍ଚିବା? କେତେ ଦିନ ଅନାହାରେ ଜୀବନ କାଟିବା?
ଏ ସୁମତି, ସବୁ ସେଇ କହ୍ନେଇ କରିଛ ସୁମତି।
ବାବା, ତୁମେ ସତରେ କିଛି ଆଣିନ ବାବା? ତୁମେ ସତରେ ମୋ ପାଇଁ କିଛି ଆଣିନ?
କମଳ।
ମତେ ଭାରି ଭୋକ ଲାଗୁଛି ବାବା, ମତେ କିଛି ଖାଇବାକୁ ଦିଅ।
କମଳ।
ହଁ ବାବା, ମତେ ଭାରି ଜୋରେ ଭୋକ ଲାଗୁଛି ବାବା।
କମଳ।
ମତେ କିଛି ଖାଇବାକୁ ଦିଅ। ନ ଖାଇଲେ ମୁଁ ମରିଯିବି ବାବା।
ଏ ଧନ,
ବାବା।
ସେ ଅଶୁଭ କଥା ଗୁଡାକୁ
ବାବା।
କାହିଁକି ତୁଣ୍ଡରେ ଧରୁଛୁ ରେ ଧନ? କାହିଁକି ଧରୁଛୁ?
ବାବା।
ଧନରେ, ମୁଁ ଆଜି କେଉଁଠୁ କିଛି ପାଇଲିନି ରେ ଧନ।
ବାବା।
କିଛି ପାଇଲିନି। ହେଲେ ମୁଁ ତୋତେ କଥା ଦେଉଛି ରେ ଧନ, ମୁଁ କାଲି ତୋ ପାଇଁ ଖାଇବା ଆଣିବି, ତୁ ପେଟ ଭରି ଖାଇବୁ, ପେଟ ଭରି ଖାଇବୁ।
ବାବା।
ହେ ସୁମତି, ଆରେ।